15 ବର୍ଷ ଧରି ଚେସ୍ର ପ୍ରସାର ପ୍ରଚାର କରି ଆସୁଥିବା କିଟ୍କୁ କ୍ରୀଡ଼ା କ୍ଷେତ୍ରରେ ମିଳିଛି ଆଉ ଏକ ସଫଳତା। ଦେଶର କ୍ରୀଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛି କିଟ୍। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ପ୍ରଥମ ତଥା ଏକମାତ୍ର ଘରୋଇ ଶିକ୍ଷାନୁଷ୍ଠାନ ଭାବେ ସର୍ବଭାରତୀୟ ଚେସ୍ ସଂଘ ଏଆଇସିଏଫ୍ର ଅନୁବନ୍ଧିତ ହୋଇଛି କିଟ୍। ଏଆଇସିଏଫ୍ କାର୍ଯ୍ୟକାରିଣୀ ପରିଷଦ ବୈଠକର ଅନୁମୋଦନ ପରେ ରବିବାର ଏହାର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ମଧ୍ୟ ଏହି ଅନୁବନ୍ଧନ ଉପରେ ମୋହର ଲଗାଇଛି। ଓ ଏହି ଅନୁବନ୍ଧନ ଫଳରେ କିଟ୍ ଏବେ ସିଧାସଳଖ ଭାବେ ଗ୍ରାଣ୍ଡ ମାଷ୍ଟର ପ୍ରତିଯୋଗିତା ସହିତ ସର୍ବଭାରତୀୟ ଚେସ୍ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିପାରିବ। ଏହି ଐତିହାସିକ ଅନୁବନ୍ଧନ ପାଇଁ ଫିଡେ ଉପଦେଷ୍ଟା ବୋର୍ଡ ଅଧ୍ୟକ୍ଷ ତଥା ଏସୀୟ ଚେସ୍ ସଂଘର ଡେପୁଟି ସଭାପତି ଭରତ ସିଂ ଚୌହାନ ଏବଂ ଏଆଇସିଏଫ୍ ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତିଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୃତଜ୍ଞତା ଜଣାଇଛନ୍ତି। ଏଣିକି ଓଡ଼ିଶାରେ ଚେସ୍କୁ ଅଧିକ ସମର୍ଥନ ମିଳିବ ଏବଂ ଓଡ଼ିଶାକୁ ଦେଶର ଏକ ନମ୍ବର ଚେସ୍ ରାଜ୍ୟରେ ପରିଣତ କରିବା ଦିଗରେ ଉତ୍ସାହ ମିଳିପାରିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 2011ରୁ ଫିଡେ ପକ୍ଷରୁ ଭାରତୀୟ ଚେସ୍ ସଂଘ ଆନୁକୂଲ୍ୟରେ କିଟ୍ ଓ କିସ୍ରେ ପ୍ରଥମ ଥର ପାଇଁ ଚେସ୍ ସ୍କୁଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି।
ଗୋଟେ ବହୁତ ବଡ଼ ସଫଳତା ଆଉ ଓଡ଼ିଶା ପାଇଁ ବି କହିବି, କିଟ୍ କିସ୍ ପାଇଁ ନିଶ୍ଚିତ ଭାବରେ, କାହିଁକିନା ଆମେ ତ କାମ କରିଆସୁଛୁ। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ କେବଳ ଚେସ୍ ନୁହଁ, ବହୁତ ଗୁଡ଼ିଏ ସ୍ପୋର୍ଟସକୁ ସେ ନିଜେ ନିଜ ବ୍ୟକ୍ତିଗତ ପ୍ରୟାସରେ ସେ ବହୁତ ଉପରକୁ ନେଇଛନ୍ତି। ଆଉ ଯଦି ମୁଖ୍ୟ ଦେଖିବେ, ତାହେଲେ ଚେସ୍ ଏବଂ ଆପଣଙ୍କ ରଗ୍ବି, ଏ ଦୁଇଟା ସ୍ପୋର୍ଟସକୁ ସେ ପ୍ରମୁଖ ଭାବରେ ଭାରତରେ ଯଦି ମାନେ ଓଡ଼ିଶାର ନାଁ ଏବଂ ଓଡ଼ିଶାକୁ ଆଗକୁ ନେବାରେ ସେ ହେଉଛନ୍ତି ମାନେ ସବୁଠାରୁ ବଡ଼ ବ୍ୟକ୍ତିତ୍ୱ। ପ୍ଲେୟାର ମାନେ ବାହାରକୁ ଯାଉଥିଲେ ରେଟିଂ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, କିନ୍ତୁ ସାର୍ କ'ଣ କଲେ ନା, ଯେଉଁ ଜିଏମ୍ ଟୁର୍ଣ୍ଣାମେଣ୍ଟ କଲେ, ତା ସହିତ ବହୁତ ଗୁଡ଼ିଏ ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ ଏଠି କିଟ୍ରେ ଆୟୋଜନ କଲେ ଏବଂ କିଟ୍ରେ ଆୟୋଜନ କରିବା ଦ୍ୱାରା ଓଡ଼ିଶା ପ୍ଲେୟାରମାନଙ୍କ ରେଟିଂ ବଢ଼ିବାରେ ସେଇଟା ବହୁତ ଭଲ ସାହାଯ୍ୟ କରିଥିଲା। ତା ସହିତ ବିଭିନ୍ନ ପ୍ରକାର ସେମିନାର ଏବଂ ବିଭିନ୍ନ ପ୍ରକାର ଚେସ୍ ପ୍ଲେୟାରକୁ ମଧ୍ୟ ସାର୍ ମାନେ ପ୍ରୋତ୍ସାହନ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟ ଥିଲା ଆମର, ଏଇ ଯେଉଁ ଏଜିଏମ୍ ଥିଲା, ତାଙ୍କର ଆନୁଆଲ୍ ଜେନେରାଲ ବଡି ମିଟିଂ। ସେ ଆନୁଆଲ୍ ଜେନେରାଲ ବଡି ମିଟିଂରେ ସମସ୍ତେ ଯେତେ ମେମ୍ବର ଥିଲେ, ସମସ୍ତେ ଏକମତ ଏକ ସ୍ୱରରେ କହିଲେ। 70 ଜଣ ଆପଣ ଜାଣିଥିଲେ ଆପ୍ଲିକାଣ୍ଟ ଥିଲେ, ଯେଉଁମାନେ କି ଚାହୁଁଥିଲେ ଯେ ଇନଷ୍ଟିଟ୍ୟୁସନାଲ ମେମ୍ବର ହେବା ପାଇଁ, କିନ୍ତୁ କିଟ୍ ମାତ୍ର ଏକମାତ୍ର ଏବଂ ପ୍ରଥମ ଅନୁଷ୍ଠାନ ଭାବରେ ଦେଶର ମାନ୍ୟତା ପାଇଲା। ଏବଂ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି ଭରତ ସିଂ ଚୌହାନ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ମଧ୍ୟ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ପର୍ଟିକୁଲାର ରଞ୍ଜନ ମହାନ୍ତି, ଶେଖର ଚନ୍ଦ୍ର ସାହୁ ଏବଂ ତାଙ୍କର ସମ୍ପାଦକ, ପ୍ରେସିଡେଣ୍ଟ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ଚାହୁଁଛନ୍ତି ଯେ କିଟ୍ କି ଏଇଟା ମିଳିବ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଆମେ ଜିଏମ୍ ଟୁର୍ଣ୍ଣାମେଣ୍ଟ ଯେଉଁ କରୁଥିଲୁ, ଆମେ ଡାଇରେକ୍ଟ କରିପାରିବୁ, ଯେକୌଣସି ସେମିନାର ଆମେ ଡାଇରେକ୍ଟ କରିପାରିବୁ, ଆମେ ଚାହିଁଲେ ଟିମ୍ ପଠାଇ ପାରିବୁ ମାନେ ଆପଣଙ୍କର ଚେସ୍କୁ ଇଏରେ। ଯାହାଦ୍ୱାରା କ'ଣ ନା ଓଡ଼ିଶାରୁ ଦୁଇ ଦୁଇଟି, ଗୋଟେ ଓଡ଼ିଶାରୁ ଯିବ ଆଉ ଗୋଟେ କେଆଇଟିରୁ ବି ଯାଇପାରିବ। ତେଣୁ ବହୁତ ଗୁଡ଼ିଏ ପିଲା ଚାନ୍ସ ପାଇବେ ଯେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଚେସ୍ର ବହୁତ ଉନ୍ନତି ହେବ ଏବଂ ତା ସହିତ ମାନେ ଯେଉଁ ରାଜ୍ୟ ସରକାର ଯେଉଁ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଭିନ୍ନ ସ୍ପୋର୍ଟସକୁ କରୁଛନ୍ତି, ତେଣୁ ୟା ଦ୍ୱାରା ନିଶ୍ଚିତ ଭାବରେ ଚେସ୍ର ବହୁତ ପ୍ରକାର ଉନ୍ନତି ଘଟିବ।